ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଝାଡ଼େଶ୍ୱର +2 ସାଇନ୍ସ କଲେଜରେ ଆମେ ଅଛୁ। ଏଠି 384 ଜଣ ପିଲାଙ୍କ ରେଜଲ୍ଟ ଆଜି ପ୍ରକାଶ ପାଇବ, କିନ୍ତୁ ଆମ ପାଖରେ ବର୍ତ୍ତମାନ 3 ଜଣ ପିଲା ଅଛନ୍ତି ଯେଉଁମାନେ ତାଙ୍କ ରେଜଲ୍ଟ ପାଇସାରିଛନ୍ତି। ସାମାନ୍ୟ ଟିକେ ତ୍ରୁଟି ରହିଛି, ତାଙ୍କର ଯେଉଁ ଏକ୍ଜାମିନେସନ ଲେଖାଯାଇଛି 2020, ଯେଉଁଟାକି 2021 ହେବା କଥା, 2020 ବୋଲି ଲେଖାଯାଇଛି। ଯଦି ମାର୍କ କଥା ଆମେ କହିବା, ମାର୍କ ସେଥିରେ ଦେଖନ୍ତୁ, ତାଙ୍କ ଆଗରୁ ଯେଉଁଟା ଡିକ୍ଲେୟାର କରାଯାଇଥିଲା ଯେ ମାନେ ମେଟ୍ରିକ ମାର୍କ ଅନୁସାରେ ଯେଉଁ +2 ସାଇନ୍ସ ପିଲାମାନଙ୍କର ଯେଉଁ ମାର୍କ ଦିଆଯିବ ଠିକ୍ ରହିଛି ତାଙ୍କର, କାହିଁକିନା ଯେତିକି ମାର୍କ ସେମାନେ ଇଂଲିଶ ଆଉ ଓଡ଼ିଆରେ ରଖିଥିଲେ, ଏମ୍ଆଇଏଲ୍ରେ ରଖିଥିଲେ, ସେଇ ମାର୍କ +2 ସାଇନ୍ସରେ ଏକ୍ଜାମରେ ଦିଆଯାଇଛି। ଆଉ ଯଦି ମ୍ୟାଥମେଟିକ୍ସ ମଧ୍ୟ ସମାନ ରହିଛି, କେବଳ ଫିଜିକ୍ସ ଆଉ କେମିଷ୍ଟ୍ରି, ଫିଜିକ୍ସ ମାର୍କରେ ଦିଆଯାଇଛି ମେଟ୍ରିକ ମାର୍କରେ ଯେତିକି ଥିଲା ମ୍ୟାଥମେଟିକ୍ସ ଆଉ ସାଇନ୍ସର ମାର୍କକୁ ତାକୁ ଡିଭାଇଡ୍ କରିକି ଟୁ ପ୍ଲସ୍ କରି ଦୁଇରେ ଡିଭାଇଡ୍ କରାଯାଇଛି, ତାର 70% ଆଉ 30 ମାର୍କ ଦିଆଯାଇଛି ପ୍ରାକ୍ଟିକାଲ। ଆମେ ସେ ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ରେଜଲ୍ଟ, ଆପଣ ରେଜଲ୍ଟ ପାଇସାରିଛନ୍ତି, ଏଇ ଯେ ରେଜଲ୍ଟ ସେମାନେ ପାଇସାରିଛନ୍ତି, କ'ଣ ରହିଛି ମାର୍କ ଯେତିକି ଆଶା କରୁଥିଲେ ବା ଯେମିତି ଯୋଉଟା ଆଗରୁ ଡିକ୍ଲେୟାର କରିଥିଲା ସେଇ ମାର୍କ ରହିଛି ନା କମ୍ ବେଶୀ ଅଛି?
ଆଜ୍ଞା, ଯେତିକି ଆଶା ଚାଲିଥିଲା ଯେ ଆମ କାଲକୁଲେସନ୍ ହେଇଥିଲା, ହଁ ମ୍ୟାଟ୍ରିକ୍ ଅନୁସାରେ ଏତିକି ମାର୍କ ରହିବ, ସେଇ ଅନୁସାରେ ସେତିକି ମାର୍କ ରହିଛି। ଆମେ ଯେଉଁ ପରୀକ୍ଷା ଦେଇଥିଲେ ହୁଏତ ମାର୍କ କମିଥାନ୍ତା କି ବଢ଼ିଥାନ୍ତା, ଏଇଟା ତ ପର କଥା, ଆମେ ଜାଣିନା, କିନ୍ତୁ ପରୀକ୍ଷା ଦେଇଥିଲେ ଆମେ ପୋଟେନ୍ସିଆଲ୍ ଜାଣିଥାନ୍ତେ। ଏମିତି ଆମକୁ ଯେଉଁ ମ୍ୟାଟ୍ରିକ୍ ଅନୁସାରେ ଆମକୁ ଯେଉଁ ପୂର୍ବ ଆମର ପରିଶ୍ରମ ଅନୁସାରେ ଦିଆହେଇଛି ଯେ ଆମେ ଆମ ମାର୍କ ପାଇଁ ଆମେ ସନ୍ତୁଷ୍ଟ ଅଛୁ।
କେତେ ମାର୍କ ଆପଣ ମେଟ୍ରିକରେ ରଖିଥିଲେ, +2 ସାଇନ୍ସରେ କେତେ ରଖିଛନ୍ତି?
ମୋର ମ୍ୟାଟ୍ରିକ୍ରେ ଥିଲା 555, ମାନେ 92.5, ଆଉ ପ୍ଲସ୍ ଟୁର ଆସିଛି 567, 94.5।
ତାମାନେ ଆପଣ ପ୍ରାକ୍ଟିକାଲ ମାର୍କ କେତେ ରହିଛି?
ପ୍ରାକ୍ଟିକାଲ ମାର୍କ ମୋତେ 30 30 ଦିଆଯାଇଛି।
ତେଣୁ ତାଙ୍କର ମେଟ୍ରିକରେ ଯେତିକି ପରସେଣ୍ଟ ମାର୍କ ରଖିଥିଲେ, ଯେଉଁମାନେ ମ୍ୟାଥମେଟିକ୍ସ ସାଇନ୍ସରେ ଅଧିକ ମାର୍କ ଥିବ, ଯଦି ସେମାନେ +2 ସାଇନ୍ସ ପଢୁଥିବେ, ତେଣୁ ନିଶ୍ଚିତ ଭାବରେ ତାର ମେଟ୍ରିକରେ ଯେତିକି ମାର୍କ ରହିଥିଲା ତାଠୁ ଅଧିକ କିମ୍ବା ସେଇ ମାର୍କ ରହିବ, ଯେହେତୁ ପ୍ରାକ୍ଟିକାଲ ମାର୍କ ରହିଛି। କିନ୍ତୁ ସେ ପିଲାଟି ପ୍ରାକ୍ଟିକାଲରେ 30ରୁ 30 ପାଇଛି, ଆଉ 94 point something ମେଟ୍ରିକରେ ସିକ୍ୟୋର କରିଥିଲେ, କିନ୍ତୁ 2% ମାର୍କ ଅଧିକ ରହିଛି। ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା, ରେଜଲ୍ଟ କେମିତି ରହିଛି ଆଉ କେତେ ମାର୍କ ମେଟ୍ରିକରେ ଥିଲା, ଏଠି କେତେ ରହିଛି?
ରେଜଲ୍ଟ ଯେତିକି ଓଡ଼ିଶାର ବିକଳ୍ପ ପଦ୍ଧତି ଯାହା କରିଥିଲେ, ସେଥିରେ ରେଜଲ୍ଟ ଯେତିକି ଆସିବାର ଥିଲା ସେତିକି ଆମେ ଆଶା ପାଇଛୁ। ଆଉ ମେଟ୍ରିକରେ ଆମେ ପାଇଥିଲୁ, ମୋର ଥିଲା 94%, ଆଉ ଏଠି 97%, ଯେହେତୁ ପ୍ରାକ୍ଟିକାଲ ଅଧିକ ଫୁଲ୍ ରହିଛି।
ସାଟିସ୍ଫାଇଡ୍ ଆପଣ?
ଆଜ୍ଞା।
ଦେଖ, ଇଏ ଯେ ଛାତ୍ର ଜଣଙ୍କ ପ୍ରତିକ୍ରିୟା ଦେଲେ, ସେ ମେଟ୍ରିକରେ ରଖିଥିଲେ 94%, କିନ୍ତୁ ଏଥର +2 ସାଇନ୍ସରେ ରଖିଛନ୍ତି 97%। ଇଏ ଯୋଉ କଲେଜରେ ଆମେ ଅଛୁ, ବହୁତ ମେଧାବୀ ଛାତ୍ରଛାତ୍ରୀ ଏଠି ପାଠ ପଢୁଥିଲେ। ଆଉ ଯୋଉ ମେଟ୍ରିକ ମାର୍କ ଅନୁସାରେ
ଅନେକ ଆଶା ଅନୁସାରେ ଫଳ ପାଇଛନ୍ତି ଏବଂ ୱେବସାଇଟ୍ରେ ମଧ୍ୟ ଧୀରେ ଧୀରେ ରେଜଲ୍ଟ ଆସିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ମନ୍ତ୍ରୀ ଆଜି ଫଳ ପ୍ରକାଶ କରିବା ସହିତ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯେଉଁମାନେ ଯେତିକି ମାର୍କ ଆଶା କରିଥିଲେ, ଯଦି ସେଇ ଅନୁସାରେ ମାର୍କ ସେମାନଙ୍କର ଆସିନାହିଁ, ଫଳ ସେ ଅନୁସାରେ ସେମାନେ ପାଇନାହାନ୍ତି, ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପରୀକ୍ଷା ଦେଇପାରିବେ।